ରାଜ୍ୟରେ ଅଦୃଶ୍ୟ ଭୂତାଣୁର ଦ୍ୱିତୀୟ ଲହର ତାଣ୍ଡବ ଲୀଳା। କିଲର କରୋନା ମାଡ଼ରେ ପ୍ରତିଦିନ ଯାଉଛି ଶହ ଶହ ନିରୀହ ଜୀବନ। ଏହାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ସଟ୍ଡାଉନ୍, ଲକଡାଉନ୍ ଜାରି ରହିଛି। ମାଲକାନଗିରି ଜିଲ୍ଲାରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ନିଜର କାୟା ବିସ୍ତାର କରିଚାଲିଛି। ନିତିଦିନ ଅନେକ ନିରୀହ ଲୋକ ଏହି କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେବେ ଲୋକଙ୍କୁ କରୋନା ସମ୍ବନ୍ଧରେ ଅଧିକ ସଚେତନ କରିବା ସହ କୋଭିଡ କଟକଣାକୁ ପାଳନ କରିବା ପାଇଁ ଆଜି ମାଲକାନଗିରି ଜିଲ୍ଲା ବାଲିମେଳାଠାରେ ଜିଲ୍ଲା ପ୍ରଶାସନ, ଉତ୍କଳ ସାମ୍ବାଦିକ ସଂଘ ଓ ବାଲିମେଳା ବଣିକ ସଂଘ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମକୁ ଚିତ୍ରକୋଣ୍ଡା ଏସ୍ଡିପିଓ ଓ ସୁନାରାମ ହେମ୍ବ୍ରମ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ସିଡିଏମ୍ଓ ଓ ପ୍ରଫୁଲ୍ଲ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ସଚେତନତା ରଥ ସମ୍ପୂର୍ଣ୍ଣ ସହର ପରିକ୍ରମା କରିବା ସହ ଲୋକଙ୍କୁ କୋଭିଡ କଟକଣା ସମ୍ପର୍କରେ ସଚେତନ କରାଇଥିଲେ ଏବଂ ଲୋକଙ୍କୁ ମାସ୍କ ବଣ୍ଟନ କରାଇଥିଲେ।
ଏବେ ଦେଖିବେ କି ଲୋକମାନଙ୍କ ଭିତରେ ଭ୍ୟାକ୍ସିନ୍ ଯେମିତି କାମ କରୁଛି, ତାକୁ ଆମକୁ ବଢ଼ାଇବାକୁ ହେଲେ ଆମକୁ ତାକୁ ସଚେତନ କରିବାକୁ ପଡ଼ିବ। ଆଉ ସେ ସଚେତନତାକୁ ନେଇକି ଯେଉଁ ବାର୍ତ୍ତା ଏବେ ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆମର ମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲ ସିଡିଏମ୍ଓଙ୍କ ତରଫରୁ ଯେଉଁ ବାର୍ତ୍ତା ଆସୁଛି, ସେ ବହୁତ ସ୍ୱାଗତଯୋଗ୍ୟ ଷ୍ଟେପ୍ ଏବଂ ସମସ୍ତେ ୟାକୁ ମାନିକି ତାକୁ ଟିକେ କାର୍ଯ୍ୟରେ ପରିଣତ କରିବାକୁ ଆମେ ଉଦ୍ୟମ କରିବା। ଏବଂ ଆମେ ଦେଖିବା କି ଯେ ଏବେ କୋଭିଡ଼ର ଯେଉଁ ସେକେଣ୍ଡ ୱେଭ୍ ଆସିଛି, ତାକୁ ହରାଇବାକୁ ହେଲେ ଆମକୁ ଯେଉଁ ବେସିକ୍ ଜିନିଷ ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ତା ସହିତ ଆମେ ଭ୍ୟାକ୍ସିନେସନ୍କୁ ବି ଟିକେ ଇମ୍ପୋର୍ଟାନ୍ସ ଦେବା। ଆଉ ଏହା ମୁଁ ଭାବିବି କି ଯେ ଏବେ ଯେଉଁ ବଣିକ ସଂଘ ହୁଅନ୍ତୁ କିମ୍ବା ଆମ ପ୍ରଶାସନ ହୁଅନ୍ତୁ ଏବଂ ତା ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି ଆମର ଉତ୍କଳ ସଂଘର ସାମ୍ବାଦିକ ଭାଇମାନେ, ସମସ୍ତଙ୍କ ପାଇଁ ଏଇଟା ବହୁତ ବହୁତ ସ୍ୱାଗତଯୋଗ୍ୟ ଷ୍ଟେପ୍। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ବାଲିମେଳା କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ବାଲିମେଳା ନଗର ବଣିକ ସଂଘ ସଭାପତି ପ୍ରଦୀପ କୁମାର ନାୟକ, ଉତ୍କଳ ସଂଘ ସଭାପତି ଦୁର୍ଯ୍ୟୋଧନ ପାତ୍ର ଏବଂ ଓର୍କେଲ ପୋଲିସ କିଛି ଅଫିସରଙ୍କ ସମେତ ଅନେକ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଗୁଡ଼ିକୁ ସଫଳତାର ସହିତ ପରିଚାଳନା କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।